ପ୍ରିୟଦର୍ଶିନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍।
କଲ୍ୟାଣ ମଣ୍ଡପ କାର୍ଯ୍ୟ ନିର୍ମାଣ, ପଞ୍ଚାୟତ କାର୍ଯ୍ୟରେ ବାଧା ସୃଷ୍ଟି କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିକୁ ନେଇ ଧାରଣାରେ ବସିଲେ ଗ୍ରାମବାସୀ। ମୋରଡ଼ାରୁ ଦେଖିବା ଏହି ରିପୋର୍ଟ। କୋରାପୁଟ ଜିଲ୍ଲା ପାଲଟିଛି ଚୋରା ଗଞ୍ଜେଇର ପେଣ୍ଠସ୍ଥଳୀ। ପ୍ରତିଦିନ ହଜାର ହଜାର କ୍ୱିଣ୍ଟାଲ ଚୋରା ଗଞ୍ଜେଇ ଚାଲାଣ କରାଯାଉଛି। ସେମିଲଗୁଡ଼ା ପୋଲିସ ଦ୍ୱାରା 450 କେଜି ଗଞ୍ଜେଇ ଜବତ। ଆଜି ହେଉଛି ବଡ଼ଦିନ। କୋଭିଡ ନିୟମ ଅନୁଯାୟୀ ସୀମିତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପାଳନ କରାଯାଉଛି ବଡ଼ଦିନ। ବିନା ସାଜସଜ୍ଜା ଓ ଆଲୋକମାଳାରେ ପାଳନ ହେଉଛି ଖ୍ରୀଷ୍ଟମାସ। କଟକ ଜିଲ୍ଲା ମାହାଙ୍ଗା ଥାନା କୁହୁଣ୍ଡା ଗାଁରେ ଥିବା ଏକ ଝୋଟ ଗୋଦାମରେ ଅଚାନକ ନିଆଁ ଲାଗିଛି। ଏଠାରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଝୋଟ ନଷ୍ଟ ହୋଇଥିବା ସୂଚନା। ଗତ ଡିସେମ୍ବର 13 ଓ 14 ତାରିଖ ଦିନ ଗାଁ ସାଥୀ ସଂଘ ଦ୍ୱାରା ପ୍ରମୁଖ ଦାବି ନେଇ କରିଥିବା ଆନ୍ଦୋଳନରେ ଗିରଫ ହୋଇଥିବା ସାଥୀଙ୍କୁ ଜେଲରୁ ମୁକ୍ତ କରିବାକୁ ସଂଘର ଦାବି। ଏନେଇ ସଂଘର ପ୍ରେସମିଟ୍।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟକୁ ଲଗ୍ଇନ୍ କରନ୍ତୁ। ୱେବସାଇଟଟି ହେଲା www.kamyabtv.in। ନମସ୍କାର।